ଦାସ, ଦଶମ ଶ୍ରେଣୀର ଛାତ୍ର। ମୋ ଗୁରୁଜୀ ନବକୁମାର ଦାସଙ୍କ ଲିଖିତ ଏକ କ୍ଷୁଦ୍ର କବିତା ବଳ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତାଟି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କବିତାଟିର ଶୀର୍ଷକ ବଳ। ବଳ ଖାଲି ନୁହେଁ ବନ୍ଧୁ ଗୋଟିଏ ଜିନିଷ, ଦମ୍ଭ ରଖି ପ୍ରାପ୍ତ ହୁଏ ଅନେକ ଆଶିଷ। ବାହୁବଳ, ବୁଦ୍ଧିବଳ, ପ୍ରେମ ବଳ, ପୁଣି ଜ୍ଞାନ ବଳ, କର୍ମ ବଳ ହେଉଥାଏ ଗୁଣୀ। ବାହୁବଳ ଥିଲେ ସିନା ଭୟଭୀତ କରି, ଦମ୍ଭ ରଖି ପ୍ରାପ୍ତ ହୁଏ କାହାକୁ ଯେ ମାରି। ବୁଦ୍ଧିବଳ ଗୁଣେ ବ୍ୟକ୍ତି ଚତୁର ହୁଅଇ, ବିନା ଶ୍ରମେ ସବୁ ବସ୍ତୁ ପ୍ରାପ୍ତ ହୋଇଥାଇ। ପ୍ରେମ ବଳ ଆଉ ଏକ ମହାନ ସମ୍ପତ୍ତି, ଯାହା ପାଇଁ ସମ୍ପର୍କକୁ ହୋଇଥାଏ ପ୍ରାପ୍ତି। ଜ୍ଞାନ ବଳ ବଳେ ବ୍ୟକ୍ତି ପୂଜା ପାଉଥାଇ, ଯୁକ୍ତି କରି ହରିବାକୁ ସର୍ବେ ଡରି ଯାଇ। କର୍ମବଳ ପୁଣି ଏକ ମହାନ ବଳ ହେ, ଜୀବ ଯିବା ଯାଏ ଏତ ଖୁସି ରଖିଥାଏ। ପୁଣି ଏକ ମହୌଷଧି କହୁଛି ଶୁଣରେ, ଯେତେ ବଳ ଚାଲିଯିବ ଗର୍ବ ଅହଙ୍କାରେ, ଯେତେ ବଳ ଚାଲିଯିବ ଗର୍ବ ଅହଙ୍କାରେ, ଯେତେ ବଳ ଚାଲିଯିବ ଗର୍ବ ଅହଙ୍କାରେ।